ଘେରରେ ବଧୂ ହତ୍ୟା ନା ଆତ୍ମହତ୍ୟାକୁ ନେଇ ବଢୁଛି ଅଡୁଆ। ସ୍ୱାମୀ ଥାନାରେ ଅଟକ। ଜଗତସିଂହପୁର ଥାନା କୂଳତର୍ତ୍ତଙ୍ଗ ଗ୍ରାମରେ ବଧୂ ହତ୍ୟାକୁ ନେଇ ସନ୍ଦେହ ଘନୀଭୂତ ହୋଇଛି। ପ୍ରକୃତ ପକ୍ଷେ ବୋହୂକୁ ପରିବାର ଲୋକେ ଯୋଜନାବଦ୍ଧ ହତ୍ୟା କରିଛନ୍ତି ନା ପାରିବାରିକ କଳହକୁ କେନ୍ଦ୍ର କରି ବୋହୂ ନିଜେ କୁକୁଡ଼ା ଫାର୍ମରେ ରସି ଲଗାଇ ଆତ୍ମହତ୍ୟା କରିଛି, ତାହା ତଦନ୍ତ ସାପେକ୍ଷ। ଖବର ନେବାରେ ଜଣାଯାଇଛି, 1999 ମସିହାରେ ଜଗତସିଂହପୁର ଥାନା ତର୍ତ୍ତଙ୍ଗ ଗ୍ରାମର ଲୋକନାଥ ରଣାଙ୍କ ପୁଅ ନିରଞ୍ଜନ ରଣା ବାଲିକୁଦା ଥାନା ମୋଳଗାଁ ଗ୍ରାମର ସୋମନାଥ ରଣାଙ୍କ ଝିଅ ଅନିତା ରଣାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଯୌଥ ପରିବାରରେ ଅନେକ ସମୟରେ ପାରିବାରିକ କଳହ ଘନୀଭୂତ ହେଉଥିଲା। ଯୌଥ ପରିବାରରୁ ଅଲଗା ହେବା ପାଇଁ ଅନିତା ସଦାସର୍ବଦା ସ୍ୱାମୀ ନିରଞ୍ଜନଙ୍କୁ ବାଧ୍ୟ କରୁଥିଲେ। ଏଥିନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ ସାମାନ୍ୟ ପାଟିତୁଣ୍ଡ ହୋଇଥିଲା। ଗତ ମଙ୍ଗଳବାର ରାତିରେ ଅନିତାର ବାପ, ଭାଇ ସ୍ୱାମୀ ସ୍ତ୍ରୀଙ୍କୁ ବୁଝାସୁଝା କରି ଘରକୁ ଫେରିଥିଲେ। ହେଲେ ବିଳମ୍ବିତ ରାତିରେ ଅନିତା ନିକଟସ୍ଥ କୁକୁଡ଼ା ଫାର୍ମ ଘରେ ରସି ଲଗାଇ ଆତ୍ମହତ୍ୟା କରିଛି ବୋଲି ଅନିତାର ଝିଅ ଏବଂ ଯା ଗଣମାଧ୍ୟମ ସୂଚନା ଦେଇଥିବା ବେଳେ ଅନିତାର ଭାଇ ଅକ୍ଷୟ କୁମାର ରଣା ତାଙ୍କ ଭଉଣୀ ଅନିତାକୁ ତାର ସ୍ୱାମୀ ନିରଞ୍ଜନ ଏବଂ ତାଙ୍କ ପରିବାର ସଦସ୍ୟ ଯୋଜନାବଦ୍ଧ ଭାବେ କୁକୁଡ଼ା ଫାର୍ମରେ ହତ୍ୟା କରି ସମସ୍ତ ପ୍ରମାଣ ନଷ୍ଟ କରି ନିଜ ଘରେ ମୃତ ଶରୀର ରଖି ପରବର୍ତ୍ତୀ ସମୟରେ ଅନିତାର ବାପା ଭାଇଙ୍କୁ ଖବର ଦେଇଥିଲେ ବୋଲି ପୋଲିସ ଏବଂ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀର ଜବତ କରି ବ୍ୟବଚ୍ଛେଦ କରିଛି ଏବଂ ଅମିତାର ସ୍ୱାମୀକୁ ପୋଲିସ ହେଫାଜତରେ ରଖି ତଦନ୍ତ ଚଳାଇଛି। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
କହିଲା ଯେ, କହିଲା, ତୁ ଯଦି ଖାଇବୁ ତାହେଲେ ମୁଁ ବିଷ ଖାଇବି କି ଦୌଡ଼ିଦେବି, ଆଉ ମୁଁ ରାନ୍ଧିବି, ତୁ ଖାଇବୁ, ମୁଁ ଖାଇବି, ଝିଅ ଖାଇବୁ, ତୁ ତାଙ୍କ ଆଡ଼େ ଖାଇବୁନି କହିଲା ପରେ
ସୌଭାଗିନୀ ରଣା, ଅମିତା ରଣାଙ୍କ ଝିଅ।
ଆଚ୍ଛା, କ'ଣ ଘଟଣା କେମିତି କ'ଣ ଘଟିଛି ବୋଲି ଭାବୁଛନ୍ତି?
ଘଟଣା କିଛି ନାହିଁ, ସେ ରାଗ ରୁଷା କରେ ଏମିତି 25 ବର୍ଷ ହେଲାଣି ରାଗ ରୁଷା କରୁଛି। ତାଙ୍କ ଘର ଲୋକ ଆସନ୍ତି, ବୁଝାନ୍ତି, ଆମେ ବି ବୁଝାଉ, କିଛି ସେ ବୁଝିବ ନାହିଁ। ତାର ଜିଦ୍ଦି ମାନେ ଜିଦ୍ଦି, ସେଇ ଜିନିଷଟାକୁ ଧରିକି ଜିଦ୍ଦି କରିବ ସିଏ ସବୁବେଳେ। ମାସେ ହେଲାଣି ସେ ରାଗି ରୁଗି ଅଲଗା କରି ଖାଇବ। ଆମର ଜଏଣ୍ଟ ଫ୍ୟାମିଲି, ଆମେ କେମିତି ଆପଣ କହୁନାହାନ୍ତି ଆମେ ଅଲଗା କରିକି ଖାଇବୁ?